ଉତ୍ତରପ୍ରଦେଶରେ ଆଉଟସୋର୍ସରେ ଥିବା ମହିଳା କର୍ମଚାରୀଙ୍କୁ ମଧ୍ୟ ମିଳିବ ମାତୃତ୍ୱ ଛୁଟି। ଏହି ସୁବିଧା ଯୋଗୀ ସରକାର ଦେବାକୁ ଯାଉଛନ୍ତି। ଏବେ ସୁଦ୍ଧା ଏମିତି ମହିଳା କର୍ମୀଙ୍କୁ ଏହି ସୁବିଧା ମିଳୁନାହିଁ। ଆଉଟସୋର୍ସିଂ କର୍ମୀଙ୍କ ନିଯୁକ୍ତିରେ ପ୍ରସ୍ତୁତ ହେବାକୁ ଥିବା ନୂଆ ନୀତିରେ ଏହା ପ୍ରାବଧାନ କରାଯାଉଛି। ରାଜ୍ୟ ସରକାର ଆବଶ୍ୟକତା ଆଧାରରେ ବିଭାଗଗୁଡ଼ିକରେ ଆଉଟସୋର୍ସ କର୍ମୀଙ୍କୁ ରଖିବାର ସୁବିଧା ଦେଇଛନ୍ତି। ରାଜ୍ୟରେ ଏମିତି ପାଖାପାଖି ପ୍ରାୟ 2 ଲକ୍ଷ କର୍ମଚାରୀ ଥିବା କୁହାଯାଉଛି। ଏହି କର୍ମୀଙ୍କୁ ନିଯୁକ୍ତି ପାଇଁ ଏବେ ସୁଦ୍ଧା କୌଣସି ବିଶେଷ ନୀତି ନାହିଁ। ଏହି କାରଣରୁ ଏମିତି କର୍ମୀଙ୍କୁ ରଖିବା ପାଇଁ ସବୁ ବିଭାଗର ନିଜ ନିଜର ଅଲଗା ଅଲଗା ନିୟମ ଓ ମାନଦଣ୍ଡ ରହିଛି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏପରି କର୍ମୀଙ୍କୁ ନିଯୁକ୍ତି ପାଇଁ ନୂତନ ନୀତି ଗଠନ କରିବାକୁ ଚାହାନ୍ତି। ଏହି କର୍ମୀଙ୍କ ନିଯୁକ୍ତି ପାଇଁ ଉତ୍ତରପ୍ରଦେଶ ଆଉଟସୋର୍ସ ସେବା ନିଗମ ଗଠନ କରାଯାଉଛି। ଉକ୍ତ ନିଗମ ମାଧ୍ୟମରେ ଆଉଟସୋର୍ସ କର୍ମୀଙ୍କ ନିଯୁକ୍ତି ଭବିଷ୍ୟତରେ କରାଯିବ। ଏହା ସହ ନିଯୁକ୍ତି ପାଇଁ ଚାକିରି ସର୍ତ୍ତ ଓ ତାଙ୍କୁ ଦିଆଯିବାକୁ ଥିବା ଲାଭକୁ ମଧ୍ୟ ନୀତିରେ ସାମିଲ କରାଯାଉଛି। ବିଶେଷ କରି ମହିଳା କର୍ମୀଙ୍କୁ ଏମିତି ସୁବିଧା ଦିଆଯିବ, ଯେଉଁଥିରେ ଚିକିତ୍ସା ଜନିତ ଉପଚାର ବେଳେ ତାଙ୍କ ଦରମା କଟିବ ନାହିଁ। ମହିଳାଙ୍କ ଦୁଇଟି ପିଲା ଜନ୍ମ ହେବାର 6 ମାସ ଅର୍ଥାତ୍ 180 ଦିନର ମାତୃତ୍ୱ ଛୁଟି ଦିଆଯିବ। ଛୁଟି ବେଳେ ତାଙ୍କର ପଇସା ମଧ୍ୟ କଟାଯିବ ନାହିଁ। ଏହା ସହ ରୋଗଗ୍ରସ୍ତ ସ୍ଥିତିରେ 91 ଦିନ ଯାଏଁ 70% ପେମେଣ୍ଟ ଯୁକ୍ତ ଛୁଟି ଦିଆଯିବ। ଅସାଧ୍ୟ ରୋଗ ହେବାରେ 124ରୁ 309 ଦିନର 80% ପେମେଣ୍ଟ ଯୁକ୍ତ ଛୁଟି ଦିଆଯିବ। ମିସକ୍ୟାରେଜ ହେଲେ 42 ଦିନର ଛୁଟି ଦିଆଯିବ। କର୍ମଚାରୀ ବା ତାଙ୍କ ପରିବାର ସଦସ୍ୟଙ୍କୁ ଇଏସ୍ଆଇ ମାଧ୍ୟମରେ ଚିକିତ୍ସାର ସୁବିଧା ଯୋଗାଇ ଦିଆଯିବ। ଇଏସ୍ଆଇରେ ରାଜ୍ୟର 14 ଜିଲ୍ଲାରେ 57ଟି ସୁପର ସ୍ପେଶିଆଲିଟି ହସ୍ପିଟାଲ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ରହିଛି। ଏହାସହ କର୍ମଚାରୀଙ୍କ ଚାକିରି ବେଳେ ମୃତ୍ୟୁ ହେଲେ 15,000 ଟଙ୍କା ଅନ୍ତିମ ସଂସ୍କାର ପାଇଁ ତାଙ୍କ ପରିବାରକୁ ପ୍ରଦାନ କରାଯିବ। ପ୍ରସ୍ତାବିତ ନିଗମ ଓ ଆଉଟସୋର୍ସ କର୍ମୀଙ୍କ ନିଯୁକ୍ତି ପାଇଁ ସବୁ ବିଭାଗଠାରୁ ପ୍ରସ୍ତାବ ମଗାଯାଉଛି। ସବୁ ବିଭାଗ ଏବେ ଏହା ଉପରେ ପ୍ରସ୍ତାବ ଦେବା ଆରମ୍ଭ କରିଛନ୍ତି ଏବଂ ତାଙ୍କ ଦ୍ୱାରା ଦିଆଯାଉଥିବା ଭଲ ପ୍ରସ୍ତାବଗୁଡ଼ିକୁ ଏଥିରେ ମଧ୍ୟ ସାମିଲ କରାଯିବ। ବିଶେଷ କରି ସେହି ବିଭାଗଗୁଡ଼ିକରୁ ଯାହାଙ୍କ ପାଖରେ ସର୍ବାଧିକ ଆଉଟସୋର୍ସ କର୍ମୀ ଅଛନ୍ତି। ଏଥିରେ ନଗର ବିକାଶ ବିଭାଗ ପ୍ରମୁଖ ରହିଛି। ନଗର ବିକାଶ ବିଭାଗରେ ଆଉଟସୋର୍ସରେ ଖୁବ୍ ସଂଖ୍ୟାରେ ମହିଳା ସଫେଇ କର୍ମଚାରୀଙ୍କୁ ରଖାଯାଇଛି।